ଗତ ଜୁଲାଇ ମାସ 24 ତାରିଖ ସନ୍ଧ୍ୟା ପ୍ରାୟ 6:30 ସମୟରେ କଟକ ଜିଲ୍ଲା ମାର୍କତନଗର ଥାନା ଅନ୍ତର୍ଗତ ନୁପୁର ମଣ୍ଡଳ ନାମକ ଜଣେ ମହିଳା ନିଜ ଡ୍ୟୁଟି ଅଶ୍ୱିନୀ ଟ୍ରମା ସେଣ୍ଟରରୁ ସାରି ଘରକୁ ଫେରୁଥିବା ସମୟରେ ୱିଣ୍ଡସର ପ୍ରାସାଦ ନିକଟରେ ମୋବାଇଲ ଫୋନ୍ରେ ତାଙ୍କ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ତାଙ୍କ ପଛପଟୁ ଜଣେ ଅଜଣା ବ୍ୟକ୍ତି ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ତେଣୁ ସେ ଯାତ୍ରୀମାନଙ୍କ ସାହାଯ୍ୟରେ ତାଙ୍କୁ ଗୋଡ଼ାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଅପହରଣକାରୀ ଖସି ପଳାଇଥିଲେ। ତେଣୁ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିକଟସ୍ଥ ଥାନାରେ ରିପୋର୍ଟ କରିଥିଲେ। ପୋଲିସ ଅନୁସନ୍ଧାନ କରି ଏବଂ ଅନ୍ୟାନ୍ୟ ପରିସ୍ଥିତିର ପ୍ରମାଣ ଉପରେ ଆଧାର କରି ଉକ୍ତ ଚୋରି ସହ ସମ୍ପୃକ୍ତ ଅଭିଯୁକ୍ତ 22 ବର୍ଷୀୟ ଆକାଶ ନାୟକଙ୍କୁ ଆଜି ଗିରଫ କରିଛି। ତା ନିକଟରୁ ବିଭିନ୍ନ ବ୍ରାଣ୍ଡର 11ଟି ସ୍ମାର୍ଟଫୋନ୍ ଜବତ କରାଯାଇଥିବା ବେଳେ TVS Star MC OR 05 AE 7643ର ଏକ ବାଇକ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।